ଜଗତସିଂହପୁର ଜିଲ୍ଲା ପାଇଁ ୨୧୫ କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିମଧ୍ୟରୁ 11ଟି ପ୍ରକଳ୍ପର ଉଦ୍ଘାଟନ ହୋଇଥିବା ବେଳେ ଆଉ 18ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ସେ ଭିତରେ ତିର୍ତ୍ତୋଲସ୍ଥିତ ମା ଶାରଳାଙ୍କ ପୀଠର ସୌନ୍ଦର୍ଯ୍ୟକରଣ ସହିତ କାକଟପୁର ନିକଟରେ ଥିବା 36ଟି ଦୋକାନ ଘରର ଶୁଭ ଉଦ୍ଘାଟନ ହୋଇଛି। ସେହିଭଳି ଜିଲ୍ଲା ସଦର ମହକୁମାରେ ପର୍ଯ୍ୟଟନ କାର୍ଯ୍ୟାଳୟ ଏବଂ ବୋରିକିନା ସୁମୁଡ଼ା ରାସ୍ତାର ସୁମୁଡ଼ାଠାରେ ବିଜୁ ସେତୁର ଉଦ୍ଘାଟନ କରିଛନ୍ତି ନବୀନ। ପାରାଦୀପରେ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ କୁଜଙ୍ଗ, ରଘୁନାଥପୁର ଏବଂ ପାରାଦୀପରେ ମଧ୍ୟ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଭର୍ଚୁଆଲ ଜରିଆରେ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ପୌରାଞ୍ଚଳର ଆଦର୍ଶ ଶ୍ମଶାନ ନିର୍ମାଣ, ଗୋପାଳସାଗର ପୁଷ୍କରିଣୀର ଉନ୍ନତିକରଣ ସହିତ କୁଜଙ୍ଗ ଏବଂ ଏରସମା ବ୍ଲକରେ ଆଦର୍ଶ ବିଦ୍ୟାଳୟର ମଧ୍ୟ ଶିଳାନ୍ୟାସ କରିଛନ୍ତି ନବୀନ।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମୁଦାୟ 11 ଗୋଟି ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବାଲିକୁଦା ଏରସମାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି, ଯେଉଁଥିରୁ ଗୋଟିଏ ବ୍ରିଜ୍ କମ୍ପ୍ଲିଟ୍ ହେଇଥିଲା, ଯେଉଁଟାକି ସୁମୁଡ଼ା ଏବଂ ସାହାଡ଼ା, ବାଲିକୁଦା ଏବଂ ଏରସମାକୁ ସଂଯୋଗ କରୁଛି। ଏବଂ ତାକୁ ଛାଡ଼ିଲା ପରେ 10 ଗୋଟି ପ୍ରକଳ୍ପ, ଯାହା ବାଲିକୁଦା ଆଉ ଏରସମାର ଚାଷୀ କୂଳର ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଜଗତସିଂହପୁର ଜିଲ୍ଲାକୁ ଗୁରୁତ୍ୱ ଦିଅନ୍ତି ଏବଂ ଜଗତସିଂହପୁର ଜିଲ୍ଲାକୁ ଆଗକୁ ନେବା ପାଇଁ ତାଙ୍କର ପ୍ରୟାସ। ବିଜୁବାବୁ ଜିଲ୍ଲା କରିବା ପରଠାରୁ 2000 ମସିହାରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱକୁ ଆସନ୍ତି, ସେତେବେଳେ ଜଗତସିଂହପୁର ଜିଲ୍ଲାକୁ ଗୁରୁତ୍ୱ ଦେଇଛନ୍ତି। ତାର ଆଜି ମଧ୍ୟ ତାକୁ ଆପଣମାନେ ସମସ୍ତେ ଉପଲବ୍ଧି କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 29ଟା ପ୍ରକଳ୍ପ 215 କୋଟି ଟଙ୍କାର ଅଧିକା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ପିଇବା ପାଣି ଏବଂ ପର୍ଯ୍ୟଟନ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ର, କ୍ରୀଡ଼ା ଭିତ୍ତିଭୂମି ପର୍ଯ୍ୟନ୍ତ ତ 29ଟି ପ୍ରକଳ୍ପ ଆଜି ଶୁଭ ଦେଲେ ଏବଂ କାମ ସରିଛି ଯେ ଉଦ୍ଘାଟନ କଲେ। ଇଏ ନିଶ୍ଚିତ ଭାବରେ ଏକ ଶୁଭ ସଂକେତ ଜଗତସିଂହପୁର ଜିଲ୍ଲା ପାଇଁ।